ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ଆଜି ଆମେ ଡିସ୍କସନ୍ କରିବା ଗ୍ୟାଷ୍ଟ୍ରାଇଟିସ୍ ନା ଏଇଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ତାମାନେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। ଆପଣମାନେ ଜାଣିଥିବେ, ବହୁତ ଲୋକ, ପ୍ରାୟ ସମସ୍ତଙ୍କୁ ତାଙ୍କ ଜୀବନ କାଳରେ ଥରେ ନା ଥରେ ଗ୍ୟାଷ୍ଟ୍ରିକ୍ର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଆପଣ ଯଦି ଡାକ୍ତରଙ୍କ ପାଖକୁ ଯିବେ, ସେ ପେସେଣ୍ଟ କ'ଣ କମ୍ପ୍ଲେନ୍ ନେଇକି ରୋଗୀମାନେ ଆସିଥାନ୍ତି ଆମ ପାଖକୁ। ରୋଗୀମାନେ କହନ୍ତି, ମୋର ଛାତି ଜଳୁଛି କିମ୍ବା ଉପର ପାର୍ଶ୍ୱରେ ଟିକେ ବ୍ୟଥା ରହୁଛି, ଆଉ ଏସିଡ଼୍ ରିଫ୍ଲକ୍ସ ହେଉଛି, ପାଟି ଖଟା ଖଟା ହେଇଯାଉଛି। ଏଇଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ। ଆଉ ତାପରେ ଡାକ୍ତର କ'ଣ ପରୀକ୍ଷା କରିଥାନ୍ତି ଏସବୁ ପାଇଁ ଜାଣିବା ପାଇଁ? ଏଣ୍ଡୋସ୍କୋପି କରିଥାନ୍ତି। ଏଣ୍ଡୋସ୍କୋପି କରିକି ତାଙ୍କର ରିପୋର୍ଟରେ ଦେଖିବେ, ଯେକୌଣସି ଏଣ୍ଡୋସ୍କୋପି ରିପୋର୍ଟିଂରେ ଲାଷ୍ଟକୁ ଲେଖା ହେଇଥିବ, ଇମ୍ପ୍ରେସନ୍ ଦେଖିବେ ଆପଣମାନେ, ସେଥିରେ ଲେଖା ହେଇଥିବ। ତାହେଲେ ଆପଣ ଏଣ୍ଡୋସ୍କୋପି କଲେ ତା ରିପୋର୍ଟରେ ଲେଖା ହେଇଥିବ, ଗ୍ୟାଷ୍ଟ୍ରାଇଟିସ୍ ଲେଖା ହେଇଥିବ, ନହେଲେ ଏରିଦିମା ଲେଖା ହେଇଥିବ, ଏଇ ଟାଇପ୍ର ମେଡ଼ିକାଲ ଟର୍ମ ଲେଖା ହେଇଥିବ। ତ ସେଗୁଡ଼ାକୁ ଆପଣ ଜମା ଡରିବା ଦରକାର ନାହିଁ। ପ୍ରଥମରୁ ମୁଁ କହି ରଖେ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଲେଖା ହେଇଛି କିମ୍ବା ଗ୍ୟାଷ୍ଟ୍ରିକ୍ ଏରିଦିମା ଲେଖା ହେଇଛି, ଗୋଟିଏ ବର୍ଷରେ 5 ଥର ଏଣ୍ଡୋସ୍କୋପି କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆଟଲିଷ୍ଟ ସେମ୍ ଡାକ୍ତରଙ୍କ ପାଖରେ ଆପଣ 5 ଥର ଏଣ୍ଡୋସ୍କୋପି କରିକି ଯେ ସେଇଗୁଡ଼ା ସବୁ କିଛି ଘା ହେଇନି ଯେ, ଇଭିନ୍ ଆପଣ ଜାଣିବା ଦରକାର, ଷ୍ଟୋମାକ୍ ଅଲସରରେ ବି 5-6 ଥର ଏଣ୍ଡୋସ୍କୋପି ଦରକାର ହୁଏନି। ତ ଯଦି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଡାଇଗ୍ନୋସିସ୍ ଅଛି, ଜମା ଡରିବେନି। କିନ୍ତୁ ତାହେଲେ ମୁଁ କ'ଣ ପାଇଁ ଏ ଟପିକ୍ କହୁଛି? ବେଳେବେଳେ କ'ଣ ହୁଏ, ଯେଉଁ ଗ୍ୟାଷ୍ଟ୍ରାଇଟିସ୍ କରିକି ଲେଖା ହେଇଥାଏ, ସେଇଟା ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ବି ସେମିତି ଦେଖାଯାଏ। ତ ତାକୁ କହନ୍ତି ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। ଆପଣ ଜାଣିବା ଦରକାର ଯେ ଗୋଟେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ରାତାରାତି ହୁଏନି। ଗୋଟେ ଆପଣ ଶୁଣିଥିବେ କ୍ୟାନ୍ସର ମାନେ କ'ଣ? କ୍ୟାନ୍ସର ମାନେ stomach cancer. Suppose stomach cancer ଶୁଣିଥିବେ, ବାପାଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେଇଗଲା, ଘରେ ଷ୍ଟୋମାକ୍ କ୍ୟାନ୍ସର ହେଲା, କାହାକୁ ଗୋଟେ ଷ୍ଟୋମାକ୍ କ୍ୟାନ୍ସର ହେଲା। ଷ୍ଟୋମାକ୍ କ୍ୟାନ୍ସର ହେଲେ କ'ଣ ହୁଏ? ସର୍ଜରୀ ଦରକାର ପଡ଼େ, କିମ୍ବା ଯଦି ଆଡ଼ଭାନ୍ସ ହେଇଯାଇଥାଏ ତାହେଲେ କେମୋଥେରାପି ଦରକାର ପଡ଼େ, ଏସବୁ ଦରକାର ପଡ଼େ। କିନ୍ତୁ ଯଦି ପ୍ରାରମ୍ଭିକ ଅବସ୍ଥାରେ ଆପଣ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ ହେଲା, ନା ଆପଣଙ୍କୁ ସର୍ଜରୀର ଆବଶ୍ୟକ ଅଛି, ନା ଆପଣଙ୍କୁ କେମୋଥେରାପିର ଆବଶ୍ୟକ ଅଛି। ତ ଏଥିପାଇଁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ ଦରକାର। ଡାଇଗ୍ନୋସିସ୍ କେମିତି କରାଯାଏ? ଏଣ୍ଡୋସ୍କୋପି ମାଧ୍ୟମରେ କରାଯାଏ। କିନ୍ତୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ ବହୁତ ଡିଫିକଲ୍ଟ, ଯେଉଁଠିକି ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ବହୁତ ଇଜି, କାରଣ ଗୋଟେ ମାଂସଟେ ବଢ଼ିଥିବ, ଘାଟେ ହେଇଥିବ ପେଟ ଭିତରେ, ଚିହ୍ନିବା ବହୁତ ସହଜ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ ବହୁତ ବଡ଼ କଥା ନୁହଁ, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ଆମ ସାଇ ଇନଷ୍ଟିଚ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିରେ ଆମେ କ'ଣ କଲୁ? ମୁଁ ଜାପାନ ଗଲି 4 ମାସ ଟ୍ରେନିଂ ପାଇଁ। 2016ରେ ଗଲି, 2019ରେ ଗଲି, 2021ରେ, ବିଭିନ୍ନ ଟାଇମ୍ରେ ଯାଇକି ରହିକି ଆସିଲି। ଟୋକିଓର ନ୍ୟାସନାଲ୍ କ୍ୟାନ୍ସର ସେଣ୍ଟରରେ ଗୋଟେ ମାସ ରହିଲି ଟ୍ରେନିଂ ପାଇଁ 2016 ମସିହାରେ। ରହିକି ଆସିଲା ପରେ ଆପଣ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ 2018 ଆଗରୁ ମୁଁ କିଛି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରିନଥିଲି, କିନ୍ତୁ ଟ୍ରେନିଂ ନେଇକି ଆସିଲା ପରେ ବହୁତ ଗୁଡ଼ାଏ ଆମେ ଡାଇଗ୍ନୋସିସ୍ କଲୁଣି ଏଇ 4 ବର୍ଷ ଭିତରେ। ତାପରେ କେମିତି ହେଲା ଡାଇଗ୍ନୋସିସ୍? ଆମେ ଯେଉଁ ସ୍କୋପ୍ ଆଣିଲୁ, ଏଣ୍ଡୋସ୍କୋପ୍ରେ ଆମେ କରୁ, ସେଇଟା ବହୁତ ହାଇ କ୍ୱାଲିଟି ଏଣ୍ଡୋସ୍କୋପ୍ ଆଣିଲୁ। ଆମେ ଅଲମ୍ପସର 290 ସିରିଜ୍ର ସ୍କୋପ୍ ଆଣିଲୁ, ଯେଉଁଟାକି ପୂର୍ବ ଭାରତରେ ବି ନଥିଲା ସେ ଟାଇମ୍ରେ, ଆଜି ବି ନାହିଁ 290 ସିରିଜ୍ର ସ୍କୋପ୍। ତାର ମ୍ୟାଗ୍ନିଫିକେସନ୍ ପାୱାର ବହୁତ ଅଧିକା ଥିଲା। ଆଉ ଗୋଟେ ବି ଆଣିଲୁ ସେ ଟାଇମ୍ରେ ଆମେ, ଏଣ୍ଡୋସାଇଟୋସ୍କୋପ୍ କହୁଛନ୍ତି, ଆଣିଲୁ, ଯାହାର ମ୍ୟାଗ୍ନିଫିକେସନ୍ ବହୁତ ଅଧିକା, 400 ଟାଇମ୍ସ ବୋଧେ ତାର ମ୍ୟାଗ୍ନିଫିକେସନ୍। ତାହେଲେ ବହୁତ ହାଇ କ୍ୱାଲିଟି ଏଣ୍ଡୋସ୍କୋପ୍ ଆଣିଲୁ। ତାପରେ ଯେମିତି କହନ୍ତି ନା, ଯଦି ଆପଣ ବ୍ରେନ୍ ଯେଉଁଟା ନ ଜାଣିଛି, ଆଖି ଦେଖିପାରିବନି। ଆଖିକୁ ଦେଖାହେବ ଗ୍ୟାଷ୍ଟ୍ରାଇଟିସ୍ ପରିକା, କିନ୍ତୁ ସେଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଥିବ। ତାହେଲେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ବହୁତ ଟାଇମ୍ରେ ଗ୍ୟାଷ୍ଟ୍ରାଇଟିସ୍ କରିକି ରିପୋର୍ଟିଂ କରାଯାଏ। ତାପରେ ଆମେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କଲୁ। କଲା ପରେ ଆମେ ଏଣ୍ଡୋସ୍କୋପି ପଦ୍ଧତିରେ, ଆମର ଯେଉଁ ଡକ୍ଟର ଜଏନ୍ କରିଛନ୍ତି ସନ୍ମୋହନ ମହାପାତ୍ର, ସିଏ ଏଣ୍ଡୋସ୍କୋପି ପଦ୍ଧତିରେ, ତାକୁ ସବମ୍ୟୁକୋସାଲ ଡାଇସେକ୍ସନ୍ କୁହାଯାଏ, ଏଣ୍ଡୋସ୍କୋପିରେ ବାହାରିଗଲା। ଆମର ଏଇ କ୍ଲିନିକ୍ରେ ଯେଉଁମାନଙ୍କର ସବୁ ଏଣ୍ଡୋସ୍କୋପି ପଦ୍ଧତିରେ ବାହାରିଛି, ସେ କାହାକୁ ବି ଅପରେସନ୍ ଦରକାର ପଡ଼ୁନି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, କ୍ୟାନ୍ସରରେ କେମିତି ଅପରେସନ୍ ହେଲାନି, କ୍ୟାନ୍ସରରେ କେମିତି ସର୍ଜରୀ ଦରକାର ପଡ଼ିଲାନି, କ୍ୟାନ୍ସରରେ କେମିତି କେମୋଥେରାପି ଦରକାର ହେଲାନି? କାହିଁକି? ଆମେ ତାଙ୍କୁ ଏତେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲୁ, ସେମାନଙ୍କର କାହାର ଦରକାର ପଡ଼ୁନି। ଜଣେ ଭଦ୍ରକରେ ଥିଲେ, ଆଉ କେତେଜଣ ଭୁବନେଶ୍ୱରରୁ ବି ଅଛନ୍ତି ପେସେଣ୍ଟ। ତ ତାଙ୍କର ସେମାନଙ୍କୁ କାହାକୁ ଦରକାର ପଡ଼ୁନି। ଆଉ ଏମାନଙ୍କର କୌଣସି ପ୍ରକାର ସିମ୍ପଟମ୍ସ ନଥାଏ, କ୍ୟାନ୍ସର ସିମ୍ପଟମ୍ସ ନଥାଏ। ଏଇ ଯେଉଁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ କିଛି କ୍ୟାନ୍ସର ସିମ୍ପଟମ୍ସ ନଥାଏ, ଯେମିତି ଓଜନ ହ୍ରାସ ବା ଭୋକ ନ ଲାଗିବା। ସେମାନେ ଆମ ପାଖକୁ ଜଷ୍ଟ ଖାଲି ମାଇଲ୍ଡ ସିମ୍ପଟମ୍ସ ନେଇକି ଆସିଥିଲେ, ଏସିଡ଼ିଟି, ଗ୍ୟାସ୍, ଏଇଗୁଡ଼ା। ତ ସବୁ ଲୋକଙ୍କୁ ହେଉଛି, କିନ୍ତୁ ଆମେ ସେଥିପାଇଁ ସମସ୍ତଙ୍କୁ କହୁ ଥରେ।
ଏଣ୍ଡୋସ୍କୋପି କରାଅ। ଆଉ ଏଣ୍ଡୋସ୍କୋପିରେ ଗୋଟେ କଥା କହି ରଖେ ଯେ ଆଟଲିଷ୍ଟ 7 ମିନିଟ୍ ଦେଇକି ଏଣ୍ଡୋସ୍କୋପି କରିବା କଥା। ନହେଲେ ଆମେ ନଳୀଟା ପୁରେଇ ଦେଇକି କାଢ଼ିଦେବେ, ଆପଣ ଡାଇଗ୍ନୋସିସ୍ ସବୁ ଭୁଲ ହେଇଯିବ। ବହୁତ ପେସେଣ୍ଟଙ୍କର ଧାରଣା ଯେ ଯେତେ ଶୀଘ୍ର ଏଣ୍ଡୋସ୍କୋପି ହେଇଯିବ ସେତେ ଭଲ, ସେତେ ଖରାପ। ମନେ ରଖିଥାନ୍ତୁ, ଯେତେ ଶୀଘ୍ର ଏଣ୍ଡୋସ୍କୋପି ଜଣେ ଡାକ୍ତର ଫିନିଶ୍ କରୁଛି ସେତେ ଖରାପ। ମୁଁ ବି ଆଗରୁ 2018 ଆଗରୁ ମୁଁ ବହୁତ ଶୀଘ୍ର ଏଣ୍ଡୋସ୍କୋପି କରେ, ବହୁତ ଶୀଘ୍ର କଲୋନୋସ୍କୋପି କରୁଥିଲି। ତାହେଲେ ଏବେ ବି ବହୁତ ଡାକ୍ତର କରନ୍ତି, କିନ୍ତୁ ସେଇଟା ଆମେ ସବୁ ଆୱାରନେସ୍ ପ୍ରୋଗ୍ରାମରେ କହୁଛୁ, ଯେତେ ଟାଇମ୍ ଧରିକି କଲୋନୋସ୍କୋପି କରିବେ, ଆଟଲିଷ୍ଟ କଲୋନୋସ୍କୋପି ବି 7 ମିନିଟ୍ସ ୱିଡ୍ରାଲ୍ ଟାଇମ୍, ସେମିତି ଏଣ୍ଡୋସ୍କୋପି 7 ମିନିଟ୍ ମିନିମମ୍ କରିବା କଥା। କଲେ କ'ଣ ହେବ? ଆପଣଙ୍କର ତନ୍ନ ତନ୍ନ କରିକି ବହୁତ ମାଇନ୍ୟୁଟଲି ଆପଣ ଷ୍ଟୋମାକ୍ ଏକ୍ଜାମିନେସନ୍ କରିପାରିବେ, ଯାହାଦ୍ୱାରା କିଛି ଏଣ୍ଡୋସ୍କୋପିକ୍ ଫାଇଣ୍ଡିଙ୍ଗ, ଷ୍ଟୋମାକ୍ କ୍ୟାନ୍ସରର ଫାଇଣ୍ଡିଙ୍ଗ କିଛି ବି ମିସ୍ ହେବନି। ଏଇଟା ମୁଁ ଏଇଟାକୁ ବାରମ୍ବାର କାହିଁକି କହୁଛି କ୍ୟାନ୍ସର, କ୍ୟାନ୍ସର, କ୍ୟାନ୍ସର କାହିଁକି? ଏଇଟା ହେଉଛି କ୍ୟୁରେବଲ୍। କ୍ୟାନ୍ସର is କ୍ୟୁରେବଲ୍ ଯଦି ଆପଣ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ। ନହେଲେ କ୍ୟାନ୍ସର ପେସେଣ୍ଟ ଦେଖିବେ ଯେଉଁମାନଙ୍କର ସବୁ ସର୍ଜରୀ ହେଉଛି, 5 ବର୍ଷରୁ 7 ବର୍ଷ, 10 ବର୍ଷ ବଞ୍ଚିବା ବହୁତ difficult. Mainly stomach କ୍ୟାନ୍ସର। Stomach କ୍ୟାନ୍ସରର ସର୍ଭାଇଭାଲ୍ ବହୁତ କମ୍। ଆଡ଼ଭାନ୍ସ କ୍ୟାନ୍ସରର ତ ସର୍ଭାଇଭାଲ୍ ବହୁତ କମ୍, 5 ବର୍ଷ ବଞ୍ଚିବା ମୁସ୍କିଲ। କିନ୍ତୁ ଯେଉଁ ଆର୍ଲି କ୍ୟାନ୍ସରର ସର୍ଭାଇଭାଲ୍ ବହୁତ, ନର୍ମାଲ ଲୋକଙ୍କ ପରିକା ସେମାନେ ଲାଇଫ୍ ଲିଡ୍ କରିବେ, ନର୍ମାଲ ଲୋକଙ୍କ ପରିକା ଖାଇବେ। ତ ଏଇ ଯେଉଁ କ୍ୟାନ୍ସର ବାରମ୍ବାର କହୁଛି, କେଉଁ ଲୋକମାନଙ୍କର ହୁଏ, ରିସ୍କ ଫ୍ୟାକ୍ଟର କ'ଣ, କେଉଁ ଖାଦ୍ୟପେୟରୁ କ୍ୟାନ୍ସର ହୁଏ, ସେଇଟା ଜାଣିବା ଦରକାର। ଗୋଟେ ହେଲା ଆମ ପେଟ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି, ସେ ବ୍ୟାକ୍ଟେରିଆ ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି। ଯଦି ଆପଣଙ୍କୁ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ସବୁବେଳେ ରହିବ, ସେଇଟା ଗୋଟେ ପ୍ରିକର୍ସର, ତାମାନେ ସେଇ ଗ୍ୟାଷ୍ଟ୍ରାଇଟିସ୍ରୁ ହିଁ କ୍ୟାନ୍ସର ହେବ। କିନ୍ତୁ ପୁଣି କହି ରଖେ, ଆପଣ ଭୟଭୀତ ହେବା କଥା ନାହିଁ। ତାମାନେ ତ ଆମର ସବୁ ରିପୋର୍ଟରେ କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଆସୁଛି ପାଥୋଲୋଜିରେ, ତାମାନେ କ'ଣ ସମସ୍ତଙ୍କୁ ସବୁଦିନ କରିବେ ନା? ଯଦି ଆପଣଙ୍କର କିଛି ପ୍ରି କ୍ୟାନ୍ସର ଷ୍ଟେଜ୍ ଆମକୁ ମିଳିଲା, ଆମେ at least 1.5 year ପରେ ଆମେ ଡକେଇକି କରିଥାଉ, 2 ଇୟର୍ ପରେ ଏଣ୍ଡୋସ୍କୋପି ରିପିଟ୍ କରୁ। ଏଣ୍ଡୋସ୍କୋପି ଥରେ ଗ୍ୟାଷ୍ଟ୍ରାଇଟିସ୍ ବାହାରିଲା ମାନେ ନୁହଁ ପ୍ରତ୍ୟେକ 2 ମାସକୁ ଥରେ ଥରେ ଏଣ୍ଡୋସ୍କୋପି କରାଯିବ। ସେଇଟା ପୁରା ରଙ୍ଗ ପ୍ରାକ୍ଟିସ୍, ସେମିତି ଜମା କରାଯାଏନି। ଆଗରୁ ଆମେ କରୁଥିଲୁ, ଏଗୁଡ଼ା ସବୁ ବନ୍ଦ କରିସାରିଲୁଣି। ସେ ପ୍ରାକ୍ଟିସ୍ କରିବା, ପ୍ରତ୍ୟେକ ମାସକୁ ଡକେଇକି ପେସେଣ୍ଟର ଏଣ୍ଡୋସ୍କୋପି କରିବା ନିହାତି ଖରାପ, ସେଇଟା କରାଯାଏନି। ଆପଣ ଜମା ଭୟଭୀତ ହେବେନି। ସେକେଣ୍ଡ ହେଲା, ଯଦି ଆପଣ ଅଧିକ ଲୁଣ ଖାଉଛନ୍ତି, ସେଗୁଡ଼ା ସବୁ ବନ୍ଦ କରିବେ। ଖାଦ୍ୟରେ ଅଧିକ ଲୁଣ ଖାଇବେନି, ଇନକ୍ରିଜ୍ ସଲ୍ଟ ଇନଟେକ୍ଟା କମ୍ କରିବେ। ବାସି ଖାଦ୍ୟ ଖାଇବେନି, ପଖାଳ ବହୁତ ଦିନ ଧରିକି ରଖିକି ଖାଇବେନି, ରେଫ୍ରିଜରେଟରରେ, ଫ୍ରିଜ୍ରେ ରଖିକି ଖାଦ୍ୟ ଖାଇବେନି। ଯେତେ ପାରିବେ ଫ୍ରେଶ୍ ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ଆପଣଙ୍କ ଦେହ ସୁସ୍ଥ ରହିବ। ଆଉ ଆୱାରନେସ୍ ରହିବା ଦରକାର ଷ୍ଟମାକ୍ କ୍ୟାନ୍ସର ବିଷୟରେ, ସମସ୍ତଙ୍କର ରହିବା କଥା ଯେ ଯଦି ଆପଣଙ୍କୁ ଘରରେ କାହାକୁ 40 ବର୍ଷ ଉପରେ ଆଉ ଆପଣଙ୍କୁ ଭୋକ ହେଉନି, ଓଜନ ହ୍ରାସ ପାଉଛି, ବାନ୍ତି ହେଉଛି, ତାହେଲେ କାଳବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ କରିବେ।
ଯେମିତିକି ସମସ୍ତେ ଜାଣିଥିବେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉଛି ପାକସ୍ଥଳୀର କ୍ୟାନ୍ସର। ସେଇଟା ଆକ୍ଚୁଆଲି କାଫି କମନ୍, ଏସ୍ପେଶାଲି ଆମେ ଓଡ଼ିଶା ପପୁଲେସନରେ କାଫି କମନଲି ଦେଖୁଛୁ। ମାନେ ମେ ବି 100 ଜଣଙ୍କର ଆମେ ଯେତେବେଳେ ଏଣ୍ଡୋସ୍କୋପି କରୁଛୁ, ଆମକୁ ଆରାଉଣ୍ଡ ତିନି ଚାରି ଜଣ ମିନିମମ୍ ଆଡ଼ଭାନ୍ସ ଷ୍ଟମାକ୍ କ୍ୟାନ୍ସର ପାଉଛନ୍ତି। ଆଉ ଯେତେବେଳେ ଏ ଯେଉଁ ଆଡ଼ଭାନ୍ସ କ୍ୟାନ୍ସର ହେଉଛି, ସେଟା ତ ରାତାରାତି ହେଇଯାଏନି। ସେଟା ବହୁତ ଛୋଟ ପ୍ରାରମ୍ଭିକ ଅବସ୍ଥାରୁ ସେଟା ଧୀରେ ଧୀରେ ଷ୍ଟାର୍ଟ ହେଇଥାଏ ଆଉ ବର୍ଷ ବର୍ଷ ଧରିକି ଲାଗିଥାଏ ସେଟା ଗୋଟେ ଗ୍ରୋଥ୍ ହେବା ପାଇଁ। ଆଉ ଯେତେବେଳେ ଆମେ ପୁରା ପ୍ରାରମ୍ଭିକ ଅବସ୍ଥାରେ, ଯେଉଁଟାକି ଆମେ କହୁଛୁ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ଯେତେବେଳେ ଆମେ ସେଟାକୁ ଡିଟେକ୍ଟ କରିଥାଉ, ତାର ପ୍ରୋଗ୍ନୋସିସ୍, ଯେଉଁଟାକି ଆମେ କହୁ ଟ୍ରିଟମେଣ୍ଟ ପାର୍ଟଟା କେମିତି, ତ ସେଟା ବହୁତ ଭଲ, ଯେଉଁଥିରେ କି ଆମେ ପୁରା ଏଣ୍ଡୋସ୍କୋପିକାଲି ସେଇ ଯେଉଁ କ୍ୟାନ୍ସର ସେଲ୍ସ ଗୁଡ଼ାକ ସେଟା ଆମେ ରିମୁଭ୍ କରିଦେଇଥାଉ, ଯେଉଁଥିରେ କି କୌଣସି ମେଜର ସର୍ଜରୀ ଦରକାର ପଡ଼ିନଥାଏ ଆଉ କୌଣସି ପେଟରେ କୌଣସି ସ୍କାର କି କିଛି ରହିନଥାଏ। ତ ଆଉ ସେଇ ଯେଉଁ ପେସେଣ୍ଟ, ସେମାନେ ଜେନେରାଲି ଗୋଟେ ନର୍ମାଲ ପେସେଣ୍ଟ ଯେତିକି ବର୍ଷ ବଞ୍ଚିବା କଥା, ଯେଉଁଟାକି ଆମେ ସର୍ଭାଇଭାଲ୍ କହୁ, ସେମାନେ ସେତିକି ବର୍ଷ ହିଁ ବଞ୍ଚିଥାନ୍ତି, କମ୍ପେୟାର ଟୁ ଯେଉଁଟାକି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ ହେଇଥାଏ, ତାଙ୍କର ସର୍ଭାଇଭାଲ୍ କମ୍ ହେଇଥାଏ। ଜେନେରାଲି ଯେମିତି ଲୋକ ଆସିକି ପଚାରନ୍ତି, ଆମର କ୍ୟାନ୍ସର ହେଇଯାଇଛି, କେତେ ବର୍ଷ ସେ ବଞ୍ଚିବେ? ଆଉ ଯେଉଁଟାକି ଅର୍ଲି ଷ୍ଟେଜ୍ରେ ଆମେ ଯେତେବେଳେ ଡିଟେକ୍ଟ କରୁ, ସେତେବେଳେ ତାଙ୍କର ସର୍ଭାଇଭାଲଟା କାଇଣ୍ଡ ଅଫ୍ ସେମ୍ ଥାଏ ଯେମିତି ଗୋଟେ ନର୍ମାଲ ଯେମିତି ଜଣେ ବଞ୍ଚିବେ। କିନ୍ତୁ ଅର୍ଲି ଷ୍ଟେଜ୍ର ଡାଇଗ୍ନୋସିସ୍ ଏତେ ଇଜି ନୁହେଁ। ଆଗରୁ ସବୁବେଳେ କୁହାହେଉଥିଲା କି ଜାପାନରେ ହିଁ ବହୁତ କମନ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ କମନ୍, ଆଉ ସେଠି ହିଁ ଖାଲି ଅର୍ଲି ଡାଇଗ୍ନୋସିସ୍ ହେଇପାରିଥାଏ। କିନ୍ତୁ ଆମର ସେଣ୍ଟର ଫର୍ଷ୍ଟ ସେଣ୍ଟର ଇଭେନ୍ ଇଣ୍ଡିଆରେ ଯିଏକି ଆମେ ସବୁଠୁ ଅଧିକ ମାତ୍ରାର ଅର୍ଲି ଡାଇଗ୍ନୋସିସ୍ ଆମେ କରିଛୁ, ଆଉ ସେଟା ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ପବ୍ଲିକେସନ୍ ବି ହେଇଛି। ଆଉ ସେଟା ଆମେ କେମିତି କରାଯାଏ, ସେଟା ଜେନେରାଲି ତା ପାଇଁ ଟ୍ରେନିଂ ଦରକାର ଥାଏ, ଯେଉଁଥିରେ କି ନଲେଜ୍। ଯେତେବେଳେ ଆମେ ଏଣ୍ଡୋସ୍କୋପି କରିଥାଉ, ସେତେବେଳେ ଡକ୍ଟର ଯେତେବେଳେ ନଲେଜ୍ ଥାଏ, କାରଣ ସେଇଗୁଡ଼ାକ ପୁରା ଗ୍ୟାଷ୍ଟ୍ରାଇଟିସ୍ ଟାଇପ୍ର ଦେଖାଯାଇଥାଏ। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ଆଉ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେମିତି ଡିଫରେନ୍ସିଏଟ୍ କରାଯାଏ, ସେଇ ନଲେଜଟା ଦରକାର ଡକ୍ଟରମାନଙ୍କ ପାଖରେ। ଆଉ ସେକେଣ୍ଡ ହେଉଛି ବହୁତ ଆଡ଼ଭାନ୍ସ ସ୍ତରର ଏଣ୍ଡୋସ୍କୋପିକ୍ ଇକ୍ୟୁପମେଣ୍ଟ ଦରକାର। ଆଉ ଥର୍ଡ଼ ହେଉଛି ଟାଇମ୍। ଯେତେ ଅଧିକା ଟାଇମ୍ ଦେଇକି ଏଣ୍ଡୋସ୍କୋପିଟା କରିବ, ଆମେ ସେତେ ମାତ୍ରାରେ ବହୁତ ଥରୋଲି ସବୁ ପାର୍ଟସ୍ ଦେଖିଥାଉ ଷ୍ଟମାକ୍ର, ଆଉ କୌଣସିଟା ବି ଓଭରଲୁକ୍ ହେଇନଥାଏ କି ମିସ୍ ହେଇନଥାଏ। ତ ଥରେ ଆମେ ଡାଇଗ୍ନୋସିସ୍ କରିଦେଲା ପରେ ତାପରେ ହେଉଛି ତା'ର ଟ୍ରିଟମେଣ୍ଟ ପାର୍ଟ। ତ ଆମେ ସବୁବେଳେ ଯେତେବେଳେ କୌଣସି କ୍ୟାନ୍ସର ଆମେ ଡାଇଗ୍ନୋସିସ୍ କରୁ, ଆମେ ସବୁବେଳେ ଫାର୍ଷ୍ଟ ଷ୍ଟେଜ୍ କରୁ ସେଟାକୁ, କେଉଁ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଉଛି। ଅର୍ଲି ଷ୍ଟେଜ୍ରେ ଯେତେବେଳେ ଡାଇଗ୍ନୋସିସ୍, ତା ମାନେ ହେଉଛି ଷ୍ଟମାକ୍ର ଯେଉଁ କ୍ୟାନ୍ସରଟା ସେଟା ପୁରା ଲାଇନିଂରେ ଲିମିଟେଡ଼ ଅଛି, ଲାଇନିଂ ବାହାରକୁ ଆଉ ଯାଇନି। ତ ସେଇ ଷ୍ଟେଜ୍ରେ ଆମେ ଜେନେରାଲି ଏଣ୍ଡୋସ୍କୋପି ମାଧ୍ୟମରେ ସେଇ କ୍ୟାନ୍ସରଟାକୁ ପୁରା କାଢ଼ି ପାରିଥାଉ। ଆଉ ସେଟାକୁ କୁହାଯାଏ, ଗୋଟେ ସ୍ପେଶାଲ ଟେକ୍ନିକ୍ ଅଛି ଏଣ୍ଡୋସ୍କୋପିର, ତାକୁ କୁହାଯାଏ ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡାଇସେକ୍ସନ୍। ସେଇ ଟେକ୍ନିକ୍ରେ କଢ଼ାଯାଇଥାଏ। ଭାରତବର୍ଷରେ ବହୁତ କମ୍ ଡକ୍ଟର ଅଛନ୍ତି ଯେଉଁମାନେ କି ଏଇ ଟେକ୍ନିକ୍ରେ ବହୁତ ଭଲ କରିପାରନ୍ତି କ୍ୟାନ୍ସର ରିମୁଭ୍। ଆଉ ଯେହେତୁ ମୁଁ ବାହାରୁ ଟ୍ରେନିଂ ନେଇକି ଆସିଛି ଗୋଟେ ବର୍ଷର ଖାଲି ଏଇ ଟ୍ରିଟମେଣ୍ଟ ଉପରେ, ସେଥିପାଇଁ ଆମେ ଆଗରୁ ସାର୍ ଯେତେବେଳେ ଡାଇଗ୍ନୋସିସ୍ କରୁଥିଲେ, ସେତେବେଳେ ସବୁବେଳେ ଓଡ଼ିଶା ବାହାରକୁ ପଠା ହେଉଥିଲା ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ପାଇଁ। ବଟ୍ ଏବେ ମୁଁ ଜଏନ୍ କଲା ପରେ ଆମେ ଏଇଠି ହିଁ ଟ୍ରିଟମେଣ୍ଟ କରିପାରୁଛୁ। ଆଉ ସେଇଟା ଯେତେବେଳେ କ୍ୟୁରେଟିଭ୍ ରିସେକ୍ସନ୍ ହେଉଛି, ଯେତେବେଳେ ପୁରା କ୍ୟୁର୍ ହେଇଯାଉଛି, ତାର ଅର୍ଥ ହେଉଛି ଯେ କ୍ୟାନ୍ସର ପୁରା ବାହାରି ଯାଉଛି, ତ ପେସେଣ୍ଟକୁ ସର୍ଜରୀ ଦରକାର ନାହିଁ କି କିମୋଥେରାପି ଦରକାର ନାହିଁ କି ରେଡ଼ିଏସନ୍ ଥେରାପି ଦରକାର ନାହିଁ, କିଛି ବି ଦରକାର ନାହିଁ। ତ ଏଇଟାକୁ ଆମେ କହୁଛୁ ଅର୍ଗାନ୍ ପ୍ରିଜର୍ଭିଂ ସର୍ଜରୀ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।